ଡ଼ାକ୍ତର ଏକ ହେଲେ ପତ୍ନୀ ଅନେକ। ଏକାଧିକ ପତ୍ନୀଙ୍କୁ ବିବାହ କରି ଠକିବା ଅଭିଯୋଗରେ ଗିରଫ ହେଲେ ଡ଼ାକ୍ତର। ଏସ୍ସିବି ଡ଼ାକ୍ତର ଆଶିଷ ପଟ୍ଟନାୟକଙ୍କୁ ପାହାଳ ନିକଟରୁ ଗିରଫ କରିଛି ମହିଳା ଥାନା ପୋଲିସ। ଡ଼ାକ୍ତର ଆଶିଷ ପଟ୍ଟନାୟକ 3 ଜଣଙ୍କୁ ବିବାହ କରିସାରିଛନ୍ତି। ତାପରେ ବି ଆଉ ଜଣଙ୍କୁ ବିବାହ କରିବାକୁ ପ୍ରତିଶ୍ରୁତି ଦେଇ ଅନୈତିକ ସମ୍ପର୍କ ରଖିଥିଲେ। ତେବେ ମହିଳା ଥାନାରେ ପତ୍ନୀଙ୍କ ଅଭିଯୋଗ ଆଧାରରେ ଡ଼ାକ୍ତର ଆଶିଷ ପଟ୍ଟନାୟକ ଗିରଫ ହୋଇଛନ୍ତି।
ଯାହା ଅଭିଯୋଗ କରିଛି ସେଇଟା ସବୁକିଛି ଡିଟେଲ୍ସ ଥାନାରେ ଅଛି। ବଟ୍ ମୁଁ ଏଇଆ ଚାହୁଁଛି, ଏଇଥିପାଇଁ ମୁଁ କରିଛି କି ଯାହାଟା ମୋ ସହିତ ହେଲା, ଫର୍ଦର ଆଉ ସେମିତି କାହା ସହିତ ନ ହଉ। ମୁଁ ବହୁତ ସଫରର ହେଇଛି, ତ ମୁଁ ଚାହୁଁନି ଆଉ କେଉଁ ବି ଝିଅ ଏମିତି ସଫରର ହଉ। ସେଥିପାଇଁ ତ ମୁଁ ଏଇ କେସ୍ କରିଛି।
ମଲ୍ଟିପଲ୍ ସ୍ତ୍ରୀ ଲୋକଙ୍କୁ ବାହା ହେଇକି ଜଣଙ୍କୁ ଡିଭୋର୍ସ ଦେଇଛନ୍ତି, ଆଉ ଜଣଙ୍କୁ ବାହା ହେଇକି ଡିଭୋର୍ସ ନ ଦେଇକି ୟାଙ୍କୁ, ମୋର ଯେ କ୍ଲାଏଣ୍ଟ, ତାଙ୍କୁ ପୁଣି ବାହା ହେଇଛନ୍ତି। ବାହାଘରଟା ବି ଗୋଟେ ଫଲ୍ସ ମ୍ୟାରେଜ୍ କରୁଛନ୍ତି। କୋର୍ଟ ଆଫିଡେଭିଟ୍ କରିକି କହିଛନ୍ତି କି ଏଇଟା ମ୍ୟାରେଜ୍ ରେଜିଷ୍ଟ୍ରେସନ ହେଇଯାଇଛି। ମନ୍ଦିରରେ ଯାଇକି ସିନ୍ଦୁର ଲଗେଇ ଦେଇଛନ୍ତି। ତାପରେ ହଜବେଣ୍ଡ ୱାଇଫ୍ ଭଳିଆ ରହିଛନ୍ତି। ପୁଣି ତାପରେ ବି ସେ ଅଲଗା ଆଡ଼େ ବି କରୁଛନ୍ତି। ଡକ୍ଟର ଅଛନ୍ତି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ।
ଡ଼ାକ୍ତର ଏକ ହେଲେ ପତ୍ନୀ ଅନେକ, ଏଭଳି ଏକ ଅଭିଯୋଗ ଆସୁଛି। ଏକାଧିକ ପତ୍ନୀଙ୍କୁ ବିବାହ କରି ଠକିବା ଅଭିଯୋଗରେ ଡ଼ାକ୍ତର ଗିରଫ ହୋଇଛନ୍ତି। ଏସ୍ସିବି ଡ଼ାକ୍ତର ଆଶିଷ ପଟ୍ଟନାୟକଙ୍କୁ ପାହାଳ ନିକଟରୁ ଗିରଫ କରିଛି ମହିଳା ଥାନା ପୋଲିସ। ଡ଼ାକ୍ତର ଆଶିଷ ପଟ୍ଟନାୟକ 3 ଜଣଙ୍କୁ ବିବାହ କରିସାରିଛନ୍ତି। ତାପରେ ବି ଆଉ ଜଣଙ୍କୁ ବିବାହ କରିବାକୁ ପ୍ରତିଶ୍ରୁତି ଦେଇ ତା ସହିତ ଅନୈତିକ ସମ୍ପର୍କ ରଖିଥିଲେ। ତେବେ ମହିଳା ଥାନାରେ ପତ୍ନୀଙ୍କର ଅଭିଯୋଗ ଆଧାରରେ ଡ଼ାକ୍ତର ଆଶିଷ ପଟ୍ଟନାୟକଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିଛି। ଏଭଳି ଏକ ଅଭିଯୋଗ ଆସୁଛି। ଏସ୍ସିବି ଡ଼ାକ୍ତର ଆଶିଷ ପଟ୍ଟନାୟକଙ୍କ ନାଁରେ ଏକାଧିକ ପତ୍ନୀଙ୍କୁ ବିବାହ କରି ଠକିବା ଅଭିଯୋଗରେ ବର୍ତ୍ତମାନ ସେ ପୋଲିସ ପଞ୍ଝାକୁ ଆସିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନୀରଦ ପଟ୍ଟନାୟକ। ନୀରଦ, ପୁରା ଘଟଣା କ'ଣ ରହିଥିଲା?
ମଧୁ ଦେଖନ୍ତୁ, ରସିକ ଡ଼ାକ୍ତର, ନକଲି ଡ଼ାକ୍ତର, ରସିକ ନକଲି ଡ଼ାକ୍ତର ରମେଶ ସ୍ୱାଇଁଙ୍କ ପରେ ଏବେ ବାହାରିଛନ୍ତି ଅସଲି ଡ଼ାକ୍ତର ଆଶିଷ ପଟ୍ଟନାୟକ। ନକଲି ଡ଼ାକ୍ତର ତ ନିଜକୁ ଜଣେ ଡ଼ାକ୍ତର କହିକି ଏକାଧିକ ପତ୍ନୀ ଗ୍ରହଣ କରିଥିଲେ, କିନ୍ତୁ ଅସଲି ଜୀବନରେ ଅସଲି ଡ଼ାକ୍ତର ଯିଏକି ଏସ୍ସିବିରେ ଜଣେ ପ୍ଲାଷ୍ଟିକ୍ ସର୍ଜରୀ ବିଭାଗର ଅଛନ୍ତି, ବର୍ତ୍ତମାନ ଡ଼ାକ୍ତର ଅଛନ୍ତି ସରକାରୀ ଡାକ୍ତରଖାନାରେ, ସେ ଏକାଧିକ ପତ୍ନୀ ଗ୍ରହଣ କରିଥିବା ଅଭିଯୋଗ ହେଇଛି। ଇଏ ଯିଏ ଅଭିଯୋଗ କରିଛନ୍ତି ସିଏ ଚତୁର୍ଥ ନମ୍ବର ପତ୍ନୀ। ତାଙ୍କୁ ପତ୍ନୀ ହିସାବରେ ଗ୍ରହଣ କରିଥିଲେ, ତାଙ୍କୁ ଆଫିଡେଭିଟ୍ କରିଥିଲେ, ମନ୍ଦିରରେ ନେଇ ସିନ୍ଦୁର ପିନ୍ଧେଇଥିଲେ, ବାହା ହେଲେ, ବାହା ହେଇକି ଘରକୁ ନେଲେନି, ହୋଟେଲରେ ରଖିଲେ, ଗୋଟେ ଗେଷ୍ଟ ହାଉସ୍ରେ ରଖିଲେ, ଗୋଟେ ଆଉଟ୍ ହାଉସ୍ ରୁମ୍ ଅଛି ସେଠି ରଖିଲେ। କିଛି ଦିନ ପରେ ସେ ମହିଳା ଜଣକ, ଯୁବତୀ ଜଣକ ଜାଣିଲେ ଯେ ଆଶିଷ ପଟ୍ଟନାୟକ ପୂର୍ବରୁ ବିବାହିତ। ସେ ପର୍ଯ୍ୟନ୍ତ ଆଶିଷ ପଟ୍ଟନାୟକ ଏ ଯୁବତୀଙ୍କୁ କହିନଥିଲେ ଯେ ମୁଁ ବିବାହିତ କି କ'ଣ। ସଦାବେଳେ କହି ଆସୁଥିଲେ ମୁଁ ଅବିବାହିତ, ମୋର ଗୋଟିଏ ବାହା ହେଇଥିଲି, ତା ସାଙ୍ଗରେ ମୋର ଡିଭୋର୍ସ ଚାଲିଛି। ଇଏ ହେଉଛନ୍ତି ଚତୁର୍ଥ, କିନ୍ତୁ ଆହୁରି ମଧ୍ୟ ଅନେକ ଝିଅଙ୍କ ସହିତ ସିଏ ସମ୍ପର୍କରେ ଅଛନ୍ତି। ତାଙ୍କ ଫେସବୁକ୍ରେ ଜଣାପଡ଼ିଛି ଏବଂ ତାଙ୍କର ଚାଟିଂରୁ ପୋଲିସ ଜାଣିବାକୁ ପାଇଛି ଅନେକ ଝିଅଙ୍କ ସହିତ ତାଙ୍କର ସମ୍ପର୍କ ଅଛି। ତେଣୁ ଏଭଳି ଜଣେ ଲୋକ ଡାକ୍ତରୀ ପେସା ଯେଉଁଟାକି ମାନେ ଏକଦମ ମହତ୍ ପେସା, ସେ ପେସାରେ ଏଭଳି ଜଣେ ଡ଼ାକ୍ତର ଏଭଳି ଘୃଣ୍ୟ କାର୍ଯ୍ୟ କରୁଥିଲେ, ଯାହାକୁ ଆଜି ଜଣେ ଯୁବତୀଙ୍କ ଅଭିଯୋଗ।
ତେବେ ନୀରଦ, ଡ଼ାକ୍ତର ଆଶିଷ ପଟ୍ଟନାୟକଙ୍କର କିଛି ପ୍ରତିକ୍ରିୟା ଆସିପାରିଛି? ସେ କିଛି କହିଛନ୍ତି ଏ ବାବଦରେ?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ସେ ଗିରଫ ହେଇ ଭିତରେ ଅଛନ୍ତି, ତାଙ୍କୁ କୋର୍ଟ ଚାଲାଣ ନିଶ୍ଚିତ ଭାବରେ କାଲି ମହିଳା ଥାନା କରିବ, କାରଣ ଯେହେତୁ ତାଙ୍କର ଅଭିଯୋଗ ଏଷ୍ଟାବ୍ଲିଶମେଣ୍ଟ ହେଲାଣି। ଆହୁରି ମଧ୍ୟ କିଛି ତଥ୍ୟ ସଂଗ୍ରହ କରିବାକୁ ଚେଷ୍ଟା କରିବ, ହୁଏତ ଅନ୍ୟ ପତ୍ନୀମାନେ ଆସିପାରନ୍ତି। ଅନ୍ୟ ପତ୍ନୀମାନେ ଆସି ଏଠି ଯାହାର ଜଣେ ପତ୍ନୀଙ୍କର ତାଙ୍କ ସହିତ ଡିଭୋର୍ସ ଚାଲିଛି, କୋର୍ଟରେ ସରିନି, ସେ ଦ୍ୱିତୀୟ ପତ୍ନୀ ଗ୍ରହଣ କରିଥିଲେ, ଦ୍ୱିତୀୟ ପରେ ତୃତୀୟ, ତୃତୀୟ ପରେ ଚତୁର୍ଥ ଯେତେବେଳେ ଗ୍ରହଣ କଲେ, ସେତେବେଳେ ଚତୁର୍ଥ ପତ୍ନୀ ୟାଙ୍କର କଳାକାରନାମାକୁ ଜାଣିପାଇଲେ କିଛି ଦିନ ଭିତରେ ଏବଂ ସେ ଆସି ମହିଳା ଥାନାରେ ଅଭିଯୋଗ କଲେ। ମହିଳା ଥାନା କାଳ ବିଳମ୍ବ ନ କରି ଆଜି ସେ ସକାଳେ ଦେଇଥିଲେ ଏଫଆଇଆର, ଠିକ୍ ଦିନ 3ଟା 45 ମିନିଟ୍ରେ ତାଙ୍କୁ ପାହାଳ ନିକଟର ଏକ ନର୍ସିଂ ହୋମ୍ ଯେଉଁ ରହିଛି ସେଠାରୁ ତାଙ୍କୁ ଗିରଫ କରାଯାଇଛି। ଗିରଫ କରି ଆଣିବା ପରେ ଆମେ ଆପଣ ଶୁଣୁଥିଲେ ପୀଡ଼ିତା ଯାହା କହୁଥିଲେ ଯେ ମୁଁ ଚାହୁଁନାହିଁ, ମୁଁ ଏଇଥିପାଇଁ କେସ୍ ଦେଲି ଯେ ମୁଁ ଚାହୁଁନାହିଁ ମୋ ଭଳି ଆଉ କେହି ଝିଅ ୟାଙ୍କର ପାଲରେ ପଡ଼ି ତାଙ୍କର ଜୀବନ ନଷ୍ଟ କରନ୍ତୁ, ଏବଂ ଯାହା କହୁଥିଲେ ତାଙ୍କର ଲୟର ମଧ୍ୟ କହୁଥିଲେ ଯେ ଏଭଳି ଲୋକକୁ ନିଶ୍ଚିତ ଭାବରେ ଉଚିତ ଦଣ୍ଡ ମିଳିବାର ଆବଶ୍ୟକତା ରହିଛି। ତାଙ୍କର ଯେଉଁ ରହିଛି ଡାକ୍ତରୀ ପେସା ରହିଛି, ସେଥିରୁ ତାଙ୍କୁ ନିବୃତ୍ତ କରିବାର ଆବଶ୍ୟକତା ରହିଛି, ତାଙ୍କ ଲାଇସେନ୍ସ କ୍ୟାନସଲ୍ କରିବାର ଆବଶ୍ୟକତା ରହିଛି। ତେଣୁ ନିଶ୍ଚିତ ଭାବରେ ପୋଲିସ, କମିଶନରେଟ୍ ପୋଲିସ ପଦକ୍ଷେପ ନେଇଛି। ମହିଳା ଥାନା ପୋଲିସ ତୁରନ୍ତ ଯାଇ ଗିରଫ କରିଛି। ମହିଳା ଥାନାର ହୁଏତ ଆଉ କିଛି ସମୟ ପରେ ପ୍ରତିକ୍ରିୟା ମିଳିପାରେ ମହିଳା ଥାନା ଅଧିକାରୀଙ୍କର, କିନ୍ତୁ ବର୍ତ୍ତମାନ ସେ ଭିତରେ ଅଛନ୍ତି। ତାଙ୍କୁ ଡାକ୍ତରୀ ମାଇନା କରାଯିବା ପରେ କୋର୍ଟ ଫରୱାର୍ଡ କରାଯିବ। ମଧୁ।
ଓକେ ନିରଦ, ଆପଣ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଏ ବାବଦରେ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ନିରଦ ପଟ୍ଟନାୟକ ରହିଥିଲା ଆମ ପ୍ରତିନିଧି, ଯେ ଖବର ସମ୍ପର୍କରେ ବିସ୍ତୃତ ସୂଚନା ଦେଉଥିଲେ।